ନମସ୍କାର, ମୁଁ ଅକ୍ଷୟ ଆପଣଙ୍କୁ ସ୍ୱାଗତ କରୁଛି ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମାଧ୍ୟମରେ। ଗତକାଲି OSSSC ଯେଉଁ ରେଜଲ୍ଟ ପବ୍ଲିଶ କରିଛି, ସେହି ପରସେଣ୍ଟାଇଲ୍ ମାର୍କ ଦେଖିକି ପିଲାମାନେ ବହୁତ ଡିମୋଟିଭେଟ୍ ହେଇଯାଇଛନ୍ତି। ମୁଁ ସେଇ ପିଲାମାନଙ୍କୁ ଇନଫର୍ମେସନ୍ ଦେବାକୁ ଚାହୁଁଛି ଯେ କେହି ଡିମୋଟିଭେଟ୍ ହୁଅନ୍ତୁ ନାହିଁ। ବହୁତ ପିଲାଙ୍କୁ ଲାଗୁଛି ଯେଉଁମାନେ 100 ପରସେଣ୍ଟାଇଲ୍ ରଖିଛନ୍ତି, ସେମାନେ ଏହି ଏକ୍ଜାମରେ 150ରୁ 150 ରଖିଛନ୍ତି, କିନ୍ତୁ ଏଇଟା ଭୁଲ ଧାରଣା। ଏହି ମାର୍କର ଡାଟା କେବଳ OSSSC ପାଖରେ ରହିଥାଇପାରେ। ବି ଡିମୋଟିଭେଟ୍ ହେବା ଦରକାର ନାହିଁ। ଯଦି ତୁମେ ପରିଶ୍ରମ କରିଛ, ଆରାମସେ ଭଗବାନ ତୁମକୁ ଫଳ ଦେବେ। କର୍ମ କରିଥିବା ଲୋକର ପରିଶ୍ରମ କେବେ ବୃଥାରେ ଯାଏନି, ଆପଣମାନେ ସମସ୍ତେ ଜାଣିଥିବେ। ତେଣୁକରି ଯେ ପର୍ଯ୍ୟନ୍ତ ରେଜଲ୍ଟ ପବ୍ଲିଶ ହେଇନି, ଫାଇନାଲ୍ ରେଜଲ୍ଟ ଯେପର୍ଯ୍ୟନ୍ତ ପବ୍ଲିଶ ହେଇନି, ସେ ପର୍ଯ୍ୟନ୍ତ ନିଜର କର୍ମ କରିଚାଲନ୍ତୁ, ଫିଜିକାଲ୍ କରିଚାଲନ୍ତୁ। ଆସନ୍ତୁ ଜାଣିବା ପରସେଣ୍ଟାଇଲ୍ କେମିତି ବାହାର କରାଯାଏ। ମୁଁ କିଛି ଡାଟା ମେନସନ୍ କରୁଛି, ବୁଝିବାକୁ ଟ୍ରାଏ କରିବେ। ଗୋଟେ ଏକ୍ଜାମରେ କିଛି ପିଲା ଏକ୍ଜାମ୍ ଦେଇଥିଲେ, ତାଙ୍କର ରେଜଲ୍ଟ ଆନାଉନ୍ସ ହେଇଯାଇଛି। ସେ ରେଜଲ୍ଟ ଗୁଡ଼ିକ ହେଲା 15 ମାର୍କ, 25 ମାର୍କ, 30, 60, 70, 75, 80, 95, 92, 97। 60 ନମ୍ବର ରଖିଥିବା ପିଲାର ପରସେଣ୍ଟାଇଲ୍ କେତେ ଅଛି, ଆସନ୍ତୁ ଜାଣିବା। Number of value below 60 କେତେ ଜଣ ଅଛନ୍ତି? ତିନି ଜଣ। ଟୋଟାଲ୍ ମେମ୍ବର କେତେ ଜଣ ଅଛନ୍ତି? 10 ଜଣ। Percentile is equal to 3 by 10 into 100, 30%, 30 percentile ହେବ। ଭଲ ଭାବରେ ବୁଝି ଯାଇଥିବେ ପରସେଣ୍ଟାଇଲ୍ କ'ଣ। ଯେଉଁମାନଙ୍କର ପରସେଣ୍ଟାଇଲ୍ କମ୍ ଅଛି କିମ୍ବା ଖରାପ ମାର୍କ ଅଛି, ସେମାନେ ଡିମୋଟିଭେଟ୍ ହୁଅନ୍ତୁ ନାହିଁ। ଗୋଟିଏ ଏକ୍ଜାମ୍ ଭବିଷ୍ୟତ କେବେ ନିର୍ଦ୍ଧାରଣ କରେନି। ଆଗକୁ ନେକ୍ସଟ ଏକ୍ଜାମ୍ ଅଛି, ବହୁତ ଏକ୍ଜାମ୍ ଆସିବ। SSC MTS ଅଛି, RI ଅମିନ ଅଛି, SSC GD ଆଗକୁ ଆସୁଛି। ଆଗାମୀ ଏକ୍ଜାମ୍ ଦିଅନ୍ତୁ, ନିଶ୍ଚିତ ସଫଳତା ହାସଲ କରିବେ। କେହି ମନ ଦୁଃଖ କରନ୍ତୁନି, ନିଜର ଫିଜିକାଲକୁ ବନେଇ ରଖନ୍ତୁ। ଫରେଷ୍ଟ ଗାର୍ଡ଼ର ଏକ୍ସପେକ୍ଟେଡ଼ କଟଅଫ୍ କେତେ ଯିବ? ମୁଁ କହିଦେବାକୁ ଚାହେଁ, ଜେନେରାଲ କାଟାଗୋରୀ ୱାଇଜ୍ ଯେଉଁମାନେ 115ରୁ 110 ଭିତରେ ରଖିଛନ୍ତି, ସେମାନେ ନିଶ୍ଚିନ୍ତ ଫିଜିକାଲ୍ ଟ୍ରାଏ କରନ୍ତୁ। SEBC category wise ପାଇଁ 110ରୁ 100 ଭିତରେ, SC ST ପିଲାମାନଙ୍କ ପାଇଁ 100ରୁ 90 ଭିତରେ ଯେଉଁମାନେ ରଖିଛନ୍ତି, ସେମାନେ ଫିଜିକାଲ୍ ଟ୍ରାଏ କରନ୍ତୁ। ଆରାମସେ ମୁଁ ଯାହା ଭାବୁଛି, ଆରାମସେ ଆପଣଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିବ। କିନ୍ତୁ ଯେଉଁମାନଙ୍କର ଖରାପ ମାର୍କ ଅଛି ବି, ସେମାନେ ଟ୍ରାଏ କରନ୍ତୁ ଫିଜିକାଲ୍ କରିବା ପାଇଁ। ଆପଣଙ୍କୁ ଏକ ଇମ୍ପୋର୍ଟାଣ୍ଟ ମେସେଜ୍ ଦେବାକୁ ଚାହୁଁଛି। ଯେଉଁମାନଙ୍କର ଖରାପ ମାର୍କ ଅଛି, ସେମାନେ ଡିମୋଟିଭେଟ୍ ହୁଅନ୍ତୁ ନାହିଁ। ଆପଣ ଜାଣିଥିବେ, 2021ରେ ଫରେଷ୍ଟ ଗାର୍ଡ଼, 2021 ଫରେଷ୍ଟ ଗାର୍ଡ଼ରେ ଚାରିଥର ଫିଜିକାଲ୍ ପାଇଁ ପିଲାଙ୍କୁ ଡାକିଛି। ବହୁତ ପିଲା ଦୌଡ଼ି ପାରିନାହାନ୍ତି, କିଛି ପିଲା ଚେଷ୍ଟରେ କଟିଛନ୍ତି, କିଛି ପିଲା ହାଇଟ୍ରେ କଟିଛନ୍ତି। ସେଥିପାଇଁ କେହି ଡିମୋଟିଭେଟ୍ ହୁଅନ୍ତୁ ନାହିଁ। ରେଜଲ୍ଟ ଆସିନି, ରେଜଲ୍ଟକୁ ୱେଟ୍ କରନ୍ତୁ। ରେଜଲ୍ଟ ଆସିଲେ ସବୁକିଛି ଜଣାପଡ଼ିଯିବ। ଟେନସନ୍ ନିଅନ୍ତୁ ନାହିଁ, ଫିଜିକାଲ୍ କରନ୍ତୁ ଆରାମସେ। ଯେଉଁମାନେ ଭଲ ମାର୍କ ରଖିଛନ୍ତି, ସେମାନଙ୍କର ସିଲେକ୍ସନ୍ ପକ୍କା ହେବ।